ଏ ସରକାର ଡବଲ ଇଞ୍ଜିନ ସରକାର ଡବଲ ଗାମୁଛା। ଆମର ଛାତ୍ରଛାତ୍ରୀ ମାନେ ସୁଇସାଇଡ କରିବାକୁ ବାଧ୍ୟ ହୋଇଯାଉଛନ୍ତି, କାରଣ ହଷ୍ଟେଲ ସ୍କୁଲରେ ଆଉ ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି।
ଏ ସରକାର ନିକମ୍ମା ସରକାର, ଏ ସରକାରର ମନ୍ତ୍ରୀ ନିକମ୍ମା ମନ୍ତ୍ରୀ।
ଧରା ପଡ଼ିଗଲା ଅନ୍ୱେଷା ହଷ୍ଟେଲ ଦୁର୍ନୀତି, ବଦନାମ ହେଲେ ବଡ଼ ନେତା। ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ବଦନାମ ହେଲେ ବିଜେପି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 7 ଦିନରେ 3 ଜଣଙ୍କ ଜୀବନ ଗଲା, ସାଂଘାତିକ ଗର୍ଜିଲା ବିଜେଡି। ମନୋହର ରନ୍ଧାରୀଙ୍କ ସହ ପ୍ରଦୀପ ମାଝୀଙ୍କ ଗର୍ଜନ ଶୁଣି ଚିନ୍ତାରେ ଲୋକଙ୍କ ସରକାର।
ଭାତ ସିଜିନେ, ଡାଲି ସିଜିନେ, ଚଣା ସିଜିନେ, ଡାଲି ତ ନାହିଁ ଆଉ।
ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଗ୍ଲେଜ୍ ନାମକ ଏକ ହୋଟେଲଠାରେ ଅନୁସୂଚିତ ଜାତି ଜନଜାତି ଦ୍ୱାରା ପରିଚାଳିତ ସ୍କୁଲ ହଷ୍ଟେଲ ଅନ୍ତେବାସୀ ଛାତ୍ରଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଗତ 7 ଦିନ ମଧ୍ୟରେ 3 ଜଣ ଅନ୍ତେବାସୀ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ମୃତ୍ୟୁକୁ ଏତେ ସହଜରେ ଗ୍ରହଣ କରାଯାଇପାରୁନାହିଁ। ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ସହିତ ଡାବୁଗାଁ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ମନୋହର ରନ୍ଧାରୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ସ୍କୁଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛି। ଉମରକୋଟ ବ୍ଲକର ବାମିନୀ ସ୍କୁଲ ହଷ୍ଟେଲର ଦୁଇ ଛାତ୍ର ଦିନେ ଛାଡ଼ି ଦିନେ ବ୍ୟବଧାନରେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି। ପ୍ରଶାନ୍ତ ଭତ୍ରା ସ୍କୁଲ ହଷ୍ଟେଲରେ ଆତ୍ମହତ୍ୟା କରିଥିବା ବେଳେ ସୁକେଶ ଭତ୍ରା ନାମକ ଛାତ୍ର ଘରେ ଆତ୍ମହତ୍ୟା କରିଛି। ଅନ୍ୟପଟେ ନବରଙ୍ଗପୁର ଅନ୍ୱେଷା ହଷ୍ଟେଲର ଛାତ୍ରୀ ସସ୍ମିତା ଗଣ୍ଡ ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ମୃତ୍ୟୁବରଣ କରିଛି। ଏହାକୁ ନେଇ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ବାମିନୀ ସ୍କୁଲ ପରିଦର୍ଶନ କରିଥିବା ବେଳେ ନିମ୍ନମାନର ଖାଦ୍ୟ ପରିବେଷଣ କରିବା, ଦରସିଝା ଖାଦ୍ୟ ଦେବା, ସରକାରୀ ମେନ୍ୟୁ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ନ ଦେବା ଅଭିଯୋଗ ହୋଇଛି। ଏଥିସହିତ ଅନ୍ୱେଷା ହଷ୍ଟେଲ ପରିଦର୍ଶନ ସମୟରେ ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ଖାଦ୍ୟ ପରିବେଷଣ ନ କରିବା, କେତେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ତାହା ବୁଝିବା ସମୟରେ ଉପସ୍ଥାନ ଓ ଶିକ୍ଷକଙ୍କ ସୂଚନା ମଧ୍ୟରେ ତାଳମେଳ ନ ରହିବା, ହଷ୍ଟେଲରେ 730 ଜଣ ରହିଥିବା ବେଳେ 530 ଜଣ ଛାତ୍ରଛାତ୍ରୀ ଥିବା ଜଣେ ଶିକ୍ଷକ କହିଥିବା ବେଳେ ମେଟ୍ରନ୍ 480 ଜଣ ଥିବା କହିଥିଲେ। ଶେଷରେ ଗଣତି କରାଯିବା ସମୟରେ 310 ଜଣ ଛାତ୍ରଛାତ୍ରୀ ଥିବା ବିଜେଡିର ଏହି ଟିମ୍ ଜାଣିବାକୁ ପାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ ମାଝୀ ଓ ବିଧାୟକ ମନୋହର ରନ୍ଧାରୀ।
ଆଦିବାସୀ ଛାତ୍ରଛାତ୍ରୀ ମରିଯିବା ସମସ୍ତଙ୍କୁ ଚକିତ କରିଛି। ସୁକୁମନ ଭତ୍ରା ଏବଂ ପ୍ରଶାନ୍ତ ଭତ୍ରା ଏବଂ ସୁକେଶ ଭତ୍ରା ଗୋଟିଏ ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ର। ଗୋଟିଏ ଦିନ ବ୍ୟବଧାନରେ 16 ତାରିଖ ଏବଂ 17 ତାରିଖ ଦୁଇଟି ଛାତ୍ର, ଜଣେ ହଷ୍ଟେଲରେ ସୁଇସାଇଡ କରୁଛି ଗାମୁଛା ଦେଇକି, ଆଉ ଜଣେ ଘରେ ଆସିକି ସୁଇସାଇଡ କରୁଛି। ଏ ସରକାର ଡବଲ ଇଞ୍ଜିନ ସରକାର ଡବଲ ଗାମୁଛା। ଆମର ଛାତ୍ରଛାତ୍ରୀ ମାନେ ସୁଇସାଇଡ କରିବାକୁ ବାଧ୍ୟ ହୋଇଯାଉଛନ୍ତି, କାରଣ ହଷ୍ଟେଲ ସ୍କୁଲରେ ଆଉ ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି, ଅପପୁଷ୍ଟିକର ଖାଦ୍ୟ ଦିଆଯାଉଛି, ସେମାନେ ବିଚଳିତ ହେଇକି ଆତ୍ମହତ୍ୟା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଅନ୍ୱେଷା ସ୍କୁଲରେ ସସ୍ମିତା ଗଣ୍ଡ ଚିକିତ୍ସା ଜନିତ ଅବହେଳାରେ ମୃତ୍ୟୁବରଣ କରିଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କାହିଁକି ପୋଷ୍ଟମର୍ଟମ କଲା ନାହିଁ? କାହିଁକି 2 ଦିନ କାଳ ତାକୁ ପେଟ ବଥା ହଉଥିଲେ, କାହିଁକି ସ୍କୁଲରେ ରଖାଗଲା? ଅନ୍ୱେଷା ସ୍କୁଲ ହଷ୍ଟେଲରେ ତାକୁ ରଖାଯାଇଥିଲା। ସରକାର ସମ୍ପୂର୍ଣ୍ଣ ରୂପେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଗୋଟିଏ ସପ୍ତାହ ମଧ୍ୟରେ ତିନୋଟି ଆଦିବାସୀ ଛାତ୍ରଛାତ୍ରୀର ମୃତ୍ୟୁ ଘଟଣାରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଯେହେତୁ କି ସରକାର ନୀରବ, ସରକାର ପଙ୍ଗୁ, ସରକାର ଅପାରଗ, ଏଣୁକରି ଆମେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ ଏବଂ ସେମାନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଆହ୍ୱାନ ଦେଉଛୁ ଏବଂ ସେମାନଙ୍କୁ 50 ଲକ୍ଷ ଲେଖାଏଁ କମ୍ପନସେସନ ବା ଅନୁକମ୍ପା ରାଶି ଦେବାକୁ ଆମେ ଆହ୍ୱାନ ଦେଉଛୁ। ଯଦି ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହୋଇକି
ତେବେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁସାରେ କ୍ୱିଣ୍ଟାଲ 20 କେଜିରୁ ଉର୍ଦ୍ଧ୍ୱ ଚାଉଳ ରୋଷେଇ ହେବା ଉଚିତ ଥିଲା, କିନ୍ତୁ ପ୍ରତିବଦଳରେ 60 କେଜି ଚାଉଳ ହିଁ ରୋଷେଇ ହୋଇଥିବା ଅଭିଯୋଗ ହୋଇଛି। ଏତେ କମ୍ ପରିମାଣର ରୋଷେଇ ହେଉଥିବା ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଅନ୍ୱେଷା ହଷ୍ଟେଲ ଛାତ୍ରୀ ସସ୍ମିତାର ମୃତ୍ୟୁର କାରଣ ପ୍ଲାଜମା କମ୍ ଥିବା କହିଥିଲେ ନର୍ସ। ତାହାର କାରଣ ହେଉଛି ପୁଷ୍ଟିକର ଖାଦ୍ୟର ଅଭାବ, ଯାହା ହଷ୍ଟେଲରେ ଦିଆଯାଉନଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ମହା ଦୁର୍ନୀତି ହେଉଥିବା ସହ ଏହା ସମସ୍ତଙ୍କ ଭାଗ ବଣ୍ଟାରେ ଚାଲିଥିବା ଅଭିଯୋଗ ହୋଇଛି। ନିଜ ଜିଲ୍ଲାରେ ଗଣଶିକ୍ଷା ମନ୍ତ୍ରୀ ରହିଥିବା ଓ ଆଦିବାସୀ ବିଭାଗ ମଧ୍ୟ ତାଙ୍କ ପାଖରେ ଥିବାବେଳେ ଏଭଳି ଅବ୍ୟବସ୍ଥା ରହିବାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ମନ୍ତ୍ରୀ ଏହି ଘଟଣାକୁ ନେଇ ଇସ୍ତଫା ଦେବାକୁ ଦାବି କରିବା ସହ ନ୍ୟାୟିକ ତଦନ୍ତ ଦାବି କରିଛି ବିଜେଡି।
ନିରୀହ ଆଦିବାସୀ ଛାତ୍ରଛାତ୍ରୀଙ୍କର ଜୀବନ ଗଲା। ସେଇଥିପାଇଁ ଆମେ ଯାହା ଅନୁମାନ କଲୁ, ଦେଖିଲୁ ଯେ ଚରମ ଅବହେଳା ସରକାରଙ୍କର, ଚରମ ଅବହେଳାର, ପ୍ରଶାସନର, ଶାସନର ଅବହେଳା ଯୋଗୁଁ ଅସୁରକ୍ଷିତ ମନେକରି ଛାତ୍ରଛାତ୍ରୀମାନେ ବାଧ୍ୟ ହେଇକରି ସେମାନେ ଆତ୍ମହତ୍ୟା କରିଛନ୍ତି ଏବଂ ଯେଉଁ ଛାତ୍ରୀ ମରିଛନ୍ତି, ତାଙ୍କୁ ଯାହା ଏଏନ୍ଏମ୍ଙ୍କର ଷ୍ଟେଟମେଣ୍ଟ ଅନୁସାରେ ପ୍ଲାଜମା ଲୋ ହେଲାରୁ ସେ ମୃତ୍ୟୁବରଣ କଲେ। ପ୍ଲାଜମା ଲୋ କ'ଣ ପାଇଁ ହୁଏ ବୋଲି ଯେତେବେଳେ କୋଶ୍ଚିନ୍ କରାଗଲା, ସେ କହିଲେ ଭଲ ଖାଦ୍ୟ ନ ଦିଆଗଲେ ପ୍ଲାଜମା ଲୋ ହୁଏ। ତେଣୁ ଆମେ ଯାହା ଦେଖିଲୁ, ଭଲ ଖାଦ୍ୟ ଯାହା ସରକାରର ମେନୁ ଅଛି, ସେ ମେନୁ ପ୍ରକାର ମଧ୍ୟ ଖାଦ୍ୟ ପ୍ରସ୍ତୁତ ହେଇନଥିଲା। ନିକମ୍ମା ସରକାର, ଏ ସରକାରର ମନ୍ତ୍ରୀ ନିକମ୍ମା ମନ୍ତ୍ରୀ। କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ଅଧିକାରୀ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାରଣ ସେ ଦୁର୍ନୀତିଖୋର, ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କୁ ମାସକୁ ମାସ ଚାନ୍ଦା ଯାଉଛି। ତେଣୁ ଆମର ଡିମାଣ୍ଡ ଅଛି, ଶୀଘ୍ର, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇସ୍ତଫା ମାଗନ୍ତୁ କିମ୍ବା ନିଜେ ଇସ୍ତଫା ଦିଅନ୍ତୁ। ଏବଂ ଆମର ଡିମାଣ୍ଡ ଅଛି, ଏଇ ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁରେ ବିଚାର ବିଭାଗୀୟ ତଦନ୍ତ ଆମର ଦାବି ଅଛି। କାରଣ ବିଚାର ବିଭାଗ ତଦନ୍ତ ହେଲେ ହିଁ ଜଣାପଡ଼ିବ ପ୍ରକୃତର କାରଣ କ'ଣ। କାରଣ ଏମାନେ ଯେଉଁ ଚିକିତ୍ସା ଅବହେଳାରୁ ଯେଉଁ ଛାତ୍ରୀ ମୃତ୍ୟୁବରଣ କଲେ, ତାଙ୍କୁ ଏଫଆଇଆର ହେଇନି, ପୋଷ୍ଟମର୍ଟମ ହେଲା ନାହିଁ। ଯେଉଁ ପିଲା ଯେଉଁ ଗାମୁଛାରେ ଯେ ଲଗେଇକିରି ଯେତେବେଳେ ଆତ୍ମହତ୍ୟା କଲା ବୋଲି ଯେଉଁ କହୁଛନ୍ତି, ତାର କୌଣସି ପୋଷ୍ଟମର୍ଟମ ହେଲା ନାହିଁ। ଦୁଇ ଦୁଇଟା ପିଲା ଗୋଟେ ଗାଁର। ଏଭଳି ଅବସ୍ଥାରେ ସରକାର ଆଉ ରହିବାର ତିଳେ ମାତ୍ର ତାଙ୍କର ଏଠି ତାଙ୍କର କୌଣସି ପ୍ରକାର ଅଧିକାର ଆଉ ନାହିଁ। ତେଣୁ ଆମେ ଯାହା ଅବଜର୍ଭ କଲୁ, ଆମେ ସବୁ ଟିମ୍ ଯାଇକିରି ବଡ଼କୁମାରୀ ଗାଁର ଦୁଇଟି ପିଲା ଏବଂ ଯେଉଁ ଛାତ୍ରୀ ଯେଉଁ ମୃତ୍ୟୁବରଣ କଲେ, ଭାମନି ସ୍କୁଲରେ ଏଭଳି ଅବସ୍ଥା ଥିଲା, ଖାଇବାଟାର ଭାତ ସିଝି ନାହିଁ, ଆଳୁ ଆଉ ଚଣାକୁ ସିଝେଇକି ଦଉଛନ୍ତି, 100 ଗ୍ରାମ ମଧ୍ୟ ଭାତ ଦିଆଯାଉ ନାହିଁ। ତାଙ୍କୁ ଦିଆଯାଇ ତାଙ୍କର ନିୟମ ଅନୁସାରେ 250 ଗ୍ରାମ ପ୍ରତ୍ୟେକ ପିଲା ପ୍ରତି ଦିଆଯିବା କଥା, କିନ୍ତୁ ସେଠି କୌଣସି ଜାଗାରେ ଦିଆଯାଇନି। ଯାହା ବି ଦେଇଥିଲେ ସେଟାକୁ ବି ପିଲାମାନେ ଖାଇପାରିଲେ ନାହିଁ। ଏବଂ ସେଇଭଳି ଆଜି ମଧ୍ୟ ଆମେ ଅନ୍ୱେଷାରେ ଦେଖିଲୁ, ଅନ୍ୱେଷାରେ ତାଙ୍କର ଆଟେଣ୍ଡାନ୍ସ ପକାଉଛନ୍ତି। ଜଣେ କହୁଛି 537 ପିଲାର ପାଇଁ ପକେଇଛୁ, ଆଉ ଜଣେ କହୁଛି 480 ପିଲା ଅଛନ୍ତି, ଆଉ ଜଣେ କହୁଛି 60 କିଲୋ ପକେଇଲୁ। ଆମେ ହିସାବ କଲୁ କୁଇଣ୍ଟାଲ 25 କେଜି ହେବା କଥା। ପିଲା ଗଣିଲା ବେଳକୁ ଗୋଟେଟି 150 ଭିତରେ, ଆଉ ଗୋଟେଟି 140 ଭିତରେ।
ଏଥିସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଦାବି କରିଛି ବିଜେଡି। ମୃତକ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ମଧ୍ୟ ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବ ବିଜେଡି, ଏକଥା ଚେତାବନୀ ଦିଆଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନର ବିଷୟ ହେଉଛି ଦର୍ଶକ ବନ୍ଧୁ, ଯେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀରେ ଯଦି ଦାୟିତ୍ୱ ତୁଲାଇ ପାରୁନାହାନ୍ତି, ତେବେ ସାରା ରାଜ୍ୟର ଦାୟିତ୍ୱ କିପରି ନେବେ, ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ, ଆଦିବାସୀ ପିଲାମାନଙ୍କର ଶିକ୍ଷାର ବିକାଶ ହୋଇପାରୁନି, ଇଏ ବଡ଼ ଚିନ୍ତାର ବିଷୟ, ଦୁଃଖର ବିଷୟ। ତେବେ ନୈତିକତା ଦୃଷ୍ଟିରୁ ବିଜେପି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି ବିଜେଡି ଦାବି କରିଥିବା ବେଳେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।